ପରିବର୍ତ୍ତିତ ଜୀବନଶୈଳୀରେ ବର୍ତ୍ତମାନ ସମୟରେ ଯୁବତୀମାନେ ଅନେକ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଯୁବତୀ ଏବଂ ମହିଳା ଅନେକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ବଢ଼ି ଚାଲିଛି କ୍ୟାନ୍ସର ରୋଗୀଙ୍କର ସଂଖ୍ୟା। ଅଧିକ ଆକ୍ରାନ୍ତ ସର୍ଭାଇକାଲ କ୍ୟାନ୍ସର ଏବଂ ବ୍ରେଷ୍ଟ କ୍ୟାନ୍ସର। ଏ ରୋଗର କାରଣ, ଲକ୍ଷଣ ଓ ଚିକିତ୍ସା ସଚେତନତା କେମିତି କରାଯାଇପାରିବ, ସେ ସମ୍ପର୍କରେ ସୂଚନା ଦେଇଛନ୍ତି ସ୍ତ୍ରୀ ଓ ପ୍ରସୂତି ଡାକ୍ତର ଗୀତା ଅଗ୍ରୱାଲ।
ଦିନକୁ ଦିନ ଝିଅମାନେ କୁହନ୍ତୁ ବା ମହିଳାମାନେ ଅନେକ ରୋଗରେ ଆକ୍ରାନ୍ତ ହେଉଛନ୍ତି ଏବଂ ବିଶେଷ କରିକି ଯେତେବେଳେ ମହିଳାଟେ ତାର କୌଣସି ଆଭ୍ୟନ୍ତରୀଣ କଷ୍ଟ ହେଉଛି ବା ଆଭ୍ୟନ୍ତରୀଣ ରୋଗରେ ସେମାନେ ଶିକାର ହେଉଛନ୍ତି, ଅନେକ ସମୟରେ ସଚେତନତା ଅଭାବରୁ ମଧ୍ୟ ସେମାନେ କାହାକୁ କହିପାରୁନାହାନ୍ତି ବା ଲୋକଲଜ୍ଜା କାରଣରୁ ମଧ୍ୟ ଚୁପ୍ ରହିଥାନ୍ତି। ପରବର୍ତ୍ତୀ ସମୟରେ ତାହା ଉଗ୍ର ରୂପ ଧାରଣ କରେ ଏବଂ ଜୀବନ ମଧ୍ୟ ବିପଦରେ ପଡ଼େ। ତେବେ କ'ଣ ସବୁ ବର୍ତ୍ତମାନ ରୋଗ ସବୁ ଆକ୍ରାନ୍ତ ହେଉଛି ଏବଂ କିଭଳି ଭାବରେ ମହିଳାମାନେ ଏଥିରେ ସଫର କରୁଛନ୍ତି, ଆମ ସହିତ ଅଛନ୍ତି ପ୍ରସୂତି ବିଭାଗର ଡାକ୍ତର ଅଛନ୍ତି ଡକ୍ଟର ଗୀତା ଅଗ୍ରୱାଲ। ତାଙ୍କ ସହିତ ଆମେ କଥା ହେବା। ଜଣେ ମହିଳା ଡାକ୍ତର ହିସାବରେ ତାଙ୍କ ପାଖରେ ଯେତେବେଳେ ରୋଗୀ ଆସୁଛନ୍ତି ଏବଂ କେଉଁ ରୋଗୀ ଅଧିକ ସଂଖ୍ୟାରେ ଆସୁଛନ୍ତି ଏବଂ କେଉଁ ପରିସ୍ଥିତିରେ ଆସୁ, ମାନେ କିଭଳି ପରିସ୍ଥିତିରେ ଆସୁଛନ୍ତି, କେଉଁ ଷ୍ଟେଜରେ ଆସୁଛନ୍ତି, ଯାହାକି ବର୍ତ୍ତମାନ ଗୋଟେ ଚିନ୍ତାର କାରଣ ବଢ଼ିଛି। ମ୍ୟାଡ଼ାମ ନମସ୍କାର, କନକ ନ୍ୟୁଜକୁ ସ୍ୱାଗତ। ମ୍ୟାଡ଼ାମ, ଆପଣ ଜଣେ ପ୍ରସୂତି ଡାକ୍ତର, ତ ମହିଳାଙ୍କ କ୍ଷେତ୍ରରେ ଏବେ କ'ଣ ସବୁ ରୋଗ ରହୁଛି ଯାହାକି ବହୁତ ଡେରିରେ ଆସୁଛନ୍ତି, ଡିଟେକ୍ସନ ହେଉଛି ଓ ତାହାର ପ୍ରମୁଖ କାରଣ କ'ଣ?
ଏବେ ଦୁଇଟା କ୍ୟାନ୍ସର ମହିଳାମାନଙ୍କ ଭିତରେ ବେଶୀ କମନ୍ ଅଛି। ଗୋଟେ ହେଉଛି ବ୍ରେଷ୍ଟ କ୍ୟାନ୍ସର ଆଉ ଗୋଟେ ଅଛି ସର୍ଭାଇକାଲ କ୍ୟାନ୍ସର। ଦୁଇଟା କ୍ୟାନ୍ସର ବିଷୟରେ ଅଗର ଲୋକଙ୍କର ଟିକେ ଧାରଣା ହେଇଯିବ, we can prevent them, we can detect them very early. ତ କେମିତି ଜାଣିବା? ଫାର୍ଷ୍ଟ ମୁଁ ଟିକେ ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍ ଉପରେ କହିବି। ସର୍ଭାଇକାଲ କ୍ୟାନ୍ସର ଆଉ ତା ଭ୍ୟାକ୍ସିନ୍ ଉପରେ। ସର୍ଭିକ୍ସ ହେଉଛି ୟୁଟ୍ରସ୍ର ମୁହଁ, ତାକୁ କୁହାଯାଏ ସର୍ଭିକ୍ସ। ସେ କ୍ୟାନ୍ସରଟା ବହୁତ କମନ୍ ଅଛି ଆଉ ପେସେଣ୍ଟ ମାନେ ଯେବେ ଆସୁଛନ୍ତି, ସେମାନେ ବହୁତ ଲେଟ୍ ଷ୍ଟେଜ୍ରେ ଆସୁଛନ୍ତି, କାହିଁକି ସେମାନେ ତାକୁ ଟିକେ ହେଳା କରିଦେଉଛନ୍ତି। ତା ସିମ୍ପଟମ୍ ଗୁଡ଼ା ଆରମ୍ଭ ହେଇଯାଉଛି, ଯେମିତି ହ୍ୱାଇଟ୍ ଡିସଚାର୍ଜ ହେଉଛି, ପେସେଣ୍ଟଙ୍କର ହ୍ୱାଇଟ୍ ଡିସଚାର୍ଜ ହେଉଛି, ଟିକେ ବ୍ଲଡ୍ ବ୍ଲିଡ଼ିଂ ସାଙ୍ଗେ ମିଶିକି ହ୍ୱାଇଟ୍ ଡିସଚାର୍ଜ ହେଉଛି।
ମ୍ୟାଡ଼ାମ ସିଷ୍ଟମ
କେବେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖି ଗଲା ପରେ ଯେଉଁ ପୋଷ୍ଟ କଏଟାଲ ବ୍ଲିଡ଼ିଂ ତାକୁ କୁହାଯାଏ, ସେଇଟା ହେଉଛି। ସେମାନେ ଲାଜ ସରମ କରିକି ଆଉ ଏଇଠି ଆସିକି ଦେଖାଉନାହାନ୍ତି। ସେମାନେ ହେଳା କରିଦେଲେ ସେ ଡିଜିଜ୍ଟା, ରୋଗଟା ଅଧିକା ବଢ଼ିଯାଉଛି। ଅଗର ସେମାନେ ଯେମିତି ସିମ୍ପଟମ୍ ଷ୍ଟାର୍ଟ ହେଇଯାଉଛି, ଆମ ପାଖରେ ସେମାନେ ଅଗର ପହଞ୍ଚିଗଲେ, then we can do some test. ସେ ଟେଷ୍ଟର ନାମ ହେଉଛି ପ୍ୟାପ୍ସମିୟର। ପ୍ୟାପ୍ସମିୟର ମାନେ ୟୁଟ୍ରସ୍ର ମୁହଁ ପାଖରୁ ଗୋଟେ ପାଣି ନିଆଯାଉଛି ଗୋଟେ ବ୍ରସ୍ ଦ୍ୱାରା ଆଉ ସେ ଟେଷ୍ଟ ଗୋଟେ କାଚ ସ୍ଲାଇଡ୍ରେ ତିଆରି ହେଉଛି। ସେ ଟେଷ୍ଟଟା ଏଇଠି ବାଲେଶ୍ୱରରେ ବି ଉପଲବ୍ଧ ଅଛି। ସେ ଟେଷ୍ଟ ଜଣା ପଡ଼ିଯାଉଛି କି ତାର ଇନଫେକ୍ସନ୍ ଅଛି କି ତାର ପ୍ରି କ୍ୟାନ୍ସର ଅଛି। If you detect the cancer in a very early stage, she can be fully cured, totally ତା କ୍ୟୁର୍ ହେଇପାରିବ। ବର୍ତ୍ତମାନ କ'ଣ ଅଛି, ସେ ଗୋଟେ ସର୍ଭାଇକାଲ କ୍ୟାନ୍ସର ଅଛି ଯାହାର କାରଣ ଆମେ ଜାଣିଛୁ। It is caused by a virus. ଯେମିତି କୋଭିଡ ଗୋଟେ ଭାଇରସ୍ ଅଛି, ତା ଆଗେନଷ୍ଟ ଗୋଟେ ଭ୍ୟାକ୍ସିନ୍ ସବୁ ବାହାରିଲା, ସେମିତି ଏଇଟା ବି ଗୋଟେ ଭାଇରସ୍ ଅଛି, ତା ନାଁ ହେଉଛି ହ୍ୟୁମାନ୍ ପାପିଲୋମା ଭାଇରସ୍। ଆଉ ସେ ଭାଇରସ୍ ଆଗେନଷ୍ଟରେ ବର୍ତ୍ତମାନ ଭ୍ୟାକ୍ସିନ୍ ବାହାରି ଯାଇଛି। ଭ୍ୟାକ୍ସିନ୍ଟା ଦିଆଯାଉଛି 9 ଇୟର୍ସରୁ 45 ଇୟର୍ସ ପର୍ଯ୍ୟନ୍ତ ଦିଆହେଉଛି। 9 ବର୍ଷରୁ ନେଇକି 14 ବର୍ଷ ଯାଏଁ ଦୁଇଟା ଭ୍ୟାକ୍ସିନ୍ ଲାଗିବ ଆଉ ତାଠୁ ଅଧିକା ବୟସ 45 ପର୍ଯ୍ୟନ୍ତ ନେଲେ ତିନିଟା ଭ୍ୟାକ୍ସିନ୍ ଲାଗିବ। ଭ୍ୟାକ୍ସିନ୍ ନେଲେ ରୋଗର ଚାନ୍ସ ଟିକେ କମି ଯାଉଛି। We can't tell 100% safe, but ଅଗର କମ୍ ଏଜ୍ରେ ଆମେ ନେଇଯାଉଛୁ, ଯେବେ ଝିଅମାନେ ସେକ୍ସୁଆଲି ଆକ୍ଟିଭ ନ ହେଉଛନ୍ତି and they are taking vaccines, then it is very much effective.
ଇଏ ଅବିବାହିତ ଝିଅ ଏବଂ ବିବାହିତ ମହିଳାଙ୍କ ପାଖରେ ମଧ୍ୟ ଦେଖିବାକୁ ମିଳୁଛି।
ଶୁଣନ୍ତୁ, ବର୍ତ୍ତମାନ ଯେଉଁମାନେ ବି ସେକ୍ସୁଆଲି ଆକ୍ଟିଭ ହେଇଯାଉଛନ୍ତି, ଅବିବାହିତ ହଉ ୟା ବିବାହିତ ହଉ, ତ sexually active persons, they are at risk of cervical cancer. So once you become sexually active, whatever your age may be, 18, 20, 22, ଯାହା ବି ତମେ ଏଜ୍ ହଉ, ତମକୁ ପ୍ରତି ବର୍ଷ ପ୍ୟାପ୍ସମିୟର କରିବାକୁ ପଡ଼ିବ।
ଜଣେ ଆକ୍ରାନ୍ତ ହେଇଯାଉଛନ୍ତି ଏଇ ରୋଗରେ, ସର୍ଭାଇକାଲ କ୍ୟାନ୍ସର ଯୋଉଟା କୁହାଯାଉଛି, ତାର ଚିକିତ୍ସା ପଦ୍ଧତି କ'ଣ? ତାକୁ କେମିତି ମାନେ ଚିକିତ୍ସା କରାଯାଇ ପାରିବ ନା ଏଥିରେ ବି ଲାଇଫ ରିସ୍କ ରହୁଛି?
ନାଇଁ, ସେଇଟା ଡିପେଣ୍ଡ କରେ ଆପଣଙ୍କର କୋଉ ଷ୍ଟେଜରେ ଆପଣ ଆସୁଛନ୍ତି। ପୁରା ଅର୍ଲି ଷ୍ଟେଜରେ ଆସିଲେ ଆପଣଙ୍କ ୟୁଟ୍ରସ୍ ରିମୁଭ୍ ହେଇଗଲେ, ଆପଣ ଟିକେ କେମୋ ରେଡ଼ିଓ ପାଇଗଲେ, ଆପଣ ଠିକ୍ ହେଇଗଲେ। କିନ୍ତୁ ଅଗର ତମର ଷ୍ଟେଜ୍ 2 ବିୟଣ୍ଡକୁ ଚାଲିଗଲା ଆଉ ସ୍ପ୍ରେଡ୍ କରିଗଲା, ତାହେଲେ it is risk for the life. ତମ ସର୍ଭାଇଭାଲ ରେଟ୍ କମିଯିବ।
ଚିକିତ୍ସା ଅପେକ୍ଷା ବର୍ତ୍ତମାନ ସଚେତନତା, ପ୍ରିକସନ୍ସ ଓ ଆର୍ଲି ଡିଟେକ୍ସନ କେତେ ଜରୁରୀ?
ବହୁତ ଜରୁରୀ ଅଛି, because first ହେଉଛି ବର୍ତ୍ତମାନ ତ prevention is better than cure ଗୋଟେ କହାବତ है। ତ ପ୍ରିଭେନ୍ସନ୍ କେମିତି ପ୍ରିଭେଣ୍ଟ କରିବ? ଆଟଲିଷ୍ଟ ବାଇ ଭ୍ୟାକ୍ସିନେଟିଂ। ମା ମାନେ ନିଜେ ଭ୍ୟାକ୍ସିନ୍ ନିଅନ୍ତୁ, ତାଙ୍କ ଝିଅମାନଙ୍କୁ ବି ଭ୍ୟାକ୍ସିନ୍ ଦେଇଦିଅନ୍ତୁ। 9 ବର୍ଷରୁ ଆମେ ଭ୍ୟାକ୍ସିନେସନ୍ ଆଡଭାଇସ୍ କରୁଛୁ। After the age of 9 years vaccination first ଅଛି, vaccination and continuous screening. Screening program ମାନେ ପ୍ରତି ବର୍ଷକୁ ଡକ୍ଟର ପାଖରେ ଯାଇକି ଗୋଟେ ପ୍ୟାପ୍ସମିୟରଟା କରିଦିଅନ୍ତୁ।
ସର୍ଭାଇକାଲ କ୍ୟାନ୍ସର ଅପେକ୍ଷା ସହିତ ଆଉ ଯୋଉ ବ୍ରେଷ୍ଟ କ୍ୟାନ୍ସର କୁହାଯାଉଛି, ସେଇଟା ବର୍ତ୍ତମାନ ବିପୁଳ ମାତ୍ରା ଅଧିକ ସଂଖ୍ୟାରେ ମହିଳାଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି। ତାର ପ୍ରମୁଖ କାରଣ କ'ଣ ଏବଂ ତାର ନିରାକରଣ ବ୍ୟବସ୍ଥା ଆଉ ଚିକିତ୍ସା ବ୍ୟବସ୍ଥା କେମିତି?
ବ୍ରେଷ୍ଟ କ୍ୟାନ୍ସର କାରଣ ଆକ୍ଚୁଆଲି ଲାଇକ୍ ସର୍ଭାଇକାଲ କ୍ୟାନ୍ସର ଆମେ ଜାଣିଲୁ ହ୍ୟୁମାନ୍ ପାପିଲୋମା ଭାଇରସ ଅଛି। ବ୍ରେଷ୍ଟ କ୍ୟାନ୍ସର ଏମିତି କାରଣ କିଛି କହିପାରିବନି। It can be also due to genetic, like अगर ମାର ହେଉଛି ୟା ତ ଝିଅମାନଙ୍କୁ ବି ହେଇପାରେ। ତାପରେ अगर ବହୁତ ବେଶୀ ଫ୍ୟାଟି ଅଛନ୍ତି, ସ୍ମୋକିଂ କରୁଛନ୍ତି, ଛୁଆମାନଙ୍କୁ ଯେଉଁମାନେ ବ୍ରେଷ୍ଟ ଫିଡିଂ କରିନାହାନ୍ତି, those have not breast feeding always gives protection for against breast cancer. ତ breast feeding should be done. ତ all these ladies are at risk, and if there is a family history, ଫ୍ୟାମିଲିରେ ମାର, ଭଉଣୀର ରହିଲେ ରିସ୍କ ରହୁଛି। ତ ବ୍ରେଷ୍ଟ କ୍ୟାନ୍ସର ଅଲସୋ, ବ୍ରେଷ୍ଟ କ୍ୟାନ୍ସର ଏମିତି କିଛି ପ୍ରିଭେନ୍ସନ୍ ପାଇଁ କିଛି ନାହିଁ ଏଇଠି, ଯେମିତି ସର୍ଭାଇକାଲ କ୍ୟାନ୍ସର ଭ୍ୟାକ୍ସିନ୍ ଅଛି, କିନ୍ତୁ breast cancer at least can be detected in very early stage. ଗୋଟେ ହେଉଛି self breast examination. One lady has to examine her breast. ମାନେ ଆମେ କହୁଛୁ ପ୍ରତି ବର୍ଷରେ ତମ ଜନ୍ମଦିନର ତମେ ମନେ ରଖୁଛ ତମ ଜନ୍ମଦିନ ଡେଟ୍ଟା, ତ ସେଇ ଜନ୍ମଦିନ ଡେଟ୍ରେ ତୁମେ ପୁରା ଭଲରେ ତମ ବ୍ରେଷ୍ଟକୁ ଭଲରେ ଏକ୍ଜାମିନ୍ କରିବ। ସେ ତ ଏବେ ମୁଁ ତମକୁ ଏଇଠି ବତେଇ ପାରିବିନି କେମିତି। You can even search in YouTube, it is given very nicely in YouTube also କି କେମିତି ବ୍ରେଷ୍ଟକୁ ନିଜେ କେମିତି ବ୍ରେଷ୍ଟକୁ ଏକ୍ଜାମିନ୍ କରିବ, ଦେଖିବ କି ବ୍ରେଷ୍ଟରେ କିଛି ଟ୍ୟୁମର ଅଛି କି, କିଛି ଗାଁଠ ଅଛି କି, ନିପଲରୁ କିଛି ଡିସଚାର୍ଜ ହେଉଛି କି, ବ୍ରେଷ୍ଟଟା ଦେଖିବା ପାଇଁ ଟିକେ ଆବନର୍ମାଲ ଲାଗୁଛି କି, ନିଜେ ଦର୍ପଣ ସାମ୍ନାରେ ଠିଆ ହେଇକି ବି ଦେଖିବ।
ବି ଦେଖୁଛନ୍ତି, ଯୋଉ ଆପଣ ଯୋଉ କହିଲେ ବିବାହିତ, ମୁଁ ଜଣେ ବିବାହ କରିଛି ମହିଳାର ଯାହା ସମସ୍ୟା ହେଲା ସେ ଆସିକି କଥାବାର୍ତ୍ତା କରିପାରେ। କିନ୍ତୁ ଏବେ ଦେଖିବା ପାଇଁ ମିଳୁଛି ବିବାହ ପୂର୍ବରୁ ଝିଅମାନେ ଅନେକ ସମୟରେ ସେକ୍ସୁଆଲି ସେମାନେ ଅଭ୍ୟସ୍ତ ହେଇକି ରହୁଛନ୍ତି, ସେମାନେ ପରପୁରୁଷଙ୍କ ସହିତ ସମ୍ପର୍କରେ ଆସୁଛନ୍ତି। ତ ସେମାନଙ୍କ ଭିତରେ ସେମାନେ ତ କାହାକୁ କହିପାରୁନାହାନ୍ତି, ତ ସେମାନଙ୍କ ଭିତରେ ବି ଅନେକ ରୋଗ ଯାହାକି ବର୍ତ୍ତମାନ ଦିନକୁ ଦିନ ବଢୁଛି ଏବଂ ପରବର୍ତ୍ତୀ ସମୟରେ ବିପଦରେ ବି ସେମାନେ ପଡୁଛନ୍ତି। ସେମିତି କିଛି ଆସୁଛି ଘଟଣା ସାମ୍ନାକୁ?
ଆସୁଛି। ବର୍ତ୍ତମାନ ତ ଲାଇଫଷ୍ଟାଇଲ ହ୍ୟାଜ୍ ଚେଞ୍ଜଡ। ଝିଅମାନେ ସବୁ ବାହାରକୁ ଗଲେଣି, ଏକଲା ଏକଲା ରହିଲେଣି, ଲିଭ୍ ଇନ୍ରେ ବି ରହୁଛନ୍ତି। They are become more career oriented, ଜଲ୍ଦି ଏଜ୍ରେ ବାହା ହେଉନାହାନ୍ତି। ତାପରେ multiple sexual partners, all this also leads to risk of cervical cancer. Multiple sexual partners ହେଲେ the risk of cervical cancer increases a lot. ଏବେ ଝିଅମାନଙ୍କୁ ଟିକେ ଯୋଉ ଯାଉଛନ୍ତି ବାହାରେ ରହୁଛନ୍ତି, ତ अगर ସେମାନଙ୍କର କିଛି ସେମିତି କିଛି ବି ପ୍ରୋବ୍ଲେମ ଫିଲ୍ କରୁଛି, ତ when they come to us, ଦେଖ, ମୁଁ ଆମର ଡକ୍ଟରଙ୍କ କାମ ଅଛି don't judge them. I don't judge them କି ସେ ମ୍ୟାରେଡ୍ ନାହିଁ କାହିଁକି ସେ ସେକ୍ସୁଆଲି ଆକ୍ଟିଭ ଅଛି। I don't judge them. It is her life, but we can explain them କି ପ୍ରୋଟେକ୍ସନ କ'ଣ, ସେଫ୍ ସେକ୍ସ କ'ଣ। We can at least tell them କି whatever you do, you should be safe, keep yourself safe. ତ we should not judge them. Judge କରିଲେ ସେମାନେ ତମ ପାଖରେ ଆଉ ଆସିବେନି। It is their life, they should know what is good and what is bad. Only we have to teach them କି what is safe. ସେଟା ଆମ କାମ ଅଛି ବୁଝେଇବା।
ନିହାତି ଆମେ ଆଲୋଚନା କରୁଥିଲୁ ଡକ୍ଟର ଗୀତା ଅଗ୍ରୱାଲଙ୍କ ସହିତ। ସେ ଜଣେ ପ୍ରସୂତି ବିଭାଗର ଡାକ୍ତର ହିସାବରେ ଅନେକ କିଛି ପରାମର୍ଶ ଦେଇଛନ୍ତି ଝିଅମାନଙ୍କୁ, ମହିଳାଙ୍କ ପାଇଁ ଏବଂ ସେ ଯେଉଁ କଥା କହୁଥିଲେ, ଅନେକ ଆଲୋଚନା ଆମେ କରୁଥିଲୁ ବିଭିନ୍ନ ଦିଗ ଉପରେ କିଭଳି ଭାବରେ ଏବଂ ଝିଅ କୁହନ୍ତୁ ଏବଂ ମହିଳାମାନେ କୁହନ୍ତୁ, ସେମାନେ ଆକ୍ରାନ୍ତ ହେଉଛନ୍ତି। ବିଶେଷ କରି କ୍ୟାନ୍ସର ଯେତେବେଳେ ସେମାନଙ୍କୁ ଗ୍ରାସ କରୁଛି ଏବଂ ସେମାନଙ୍କ ଜୀବନ ମଧ୍ୟ ବିପଦକୁ ଚାଲିଯାଉଛି। କିନ୍ତୁ ଏଇ ରୋଗରୁ ଜୀବନକୁ ବି ରକ୍ଷା କରିବା ପାଇଁ ହେଲେ ଯୋଉ ଅର୍ଲି ଡିଟେକ୍ସନ କଥା କୁହାଯାଉଛି ଏବଂ କିଛି ସଚେତନତାର ଆବଶ୍ୟକତା ରହିଥିବା କଥା ମଧ୍ୟ କହୁଛନ୍ତି। ଏବଂ ଯେଉଁଭଳି ଭାବରେ ଆମେ ଗ୍ରାମାଞ୍ଚଳର ବା ଯେଉଁମାନେ ବିକାଶ ଠାରୁ ବି ଦୂରରେ ରହିଛନ୍ତି, ଅଳ୍ପ ଶିକ୍ଷିତ ରହିଛନ୍ତି, ସେମାନଙ୍କୁ ମଧ୍ୟ ଯଦି ସଚେତନ କରାଯାଇପାରିବ ସଠିକ ସମୟରେ, ତାହେଲେ ସେମାନଙ୍କର ଜୀବନ ମଧ୍ୟ ରକ୍ଷା କରାଯାଇପାରିବ ଏବଂ ସୁସ୍ଥ ପରିବେଶ ଏବଂ ସୁସ୍ଥ ପୃଥିବୀ ମଧ୍ୟ ଗଠନ କରାଯାଇପାରିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।